21 ନଭେମ୍ବର ଗୁରୁପୁଷ୍ୟା ଯୋଗ ପଡ଼ୁଛି। ସେଦିନ ଆମର ପହିଲି ଗୁରୁବାର ବି ମାର୍ଗଶିର ମାସର ଏଇ ଗୁରୁବାର, ଫାଷ୍ଟ ଗୁରୁବାର ପ୍ଲସ୍ ଗୁରୁପୁଷ୍ୟା ଯୋଗ, ପୁଣି ରବି ଯୋଗ ସେଦିନ ରହୁଛି। ସେ ଦିନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ପାୱାରଫୁଲ୍ ଦିନ। ତ ଆପଣ ସେଦିନ କ'ଣ କରିବେ? ମା ମହାଲକ୍ଷ୍ମୀଙ୍କ ପୂଜା ତ ଆମେ କରିବା, କିନ୍ତୁ ଗୁରୁପୁଷ୍ୟା ନକ୍ଷତ୍ରରେ ସାଧାରଣତଃ କିଣାକିଣି କରାଯାଏ। କିନ୍ତୁ ସେଦିନ ଆମେ କ'ଣ କରିବା? ଉପାୟ ବି ବହୁତ ଯଦି ଆପଣ କରୁଛନ୍ତି, ଘରେ ବରକତ ହୁଏ, ଧନର ସଞ୍ଚୟ ହୁଏ, ବୈଭବର ବୃଦ୍ଧି ହୁଏ। ଯେଉଁଟା ମୁଁ କହୁଛି, ସେଟା ଏବେ ନିଶ୍ଚିତ ଆପଣ କରିପାରିବେ। ବହୁତ ଇଜି କାମଟା। ମା ଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା କରିବେ, ନିଜର କୌଣସି ସୁନା ଗହଣା, ମୁଦି ହେଉ, କାନଫୁଲ ହେଉ, ତାକୁ ଗଙ୍ଗା ଜଳରେ ଧୋଇକି ଗୋଟେ ଅଲଗା ବାଟିରେ ରଖିବେ କିମ୍ବା ନାଲି କନା ଉପରେ ରଖିକି ତାକୁ ସିନ୍ଦୁର, ଚାଉଳ ଆଉ ଫୁଲ ଦେଇକି ପୂଜା କରିବେ ସେ ଗହଣାକୁ। ସନ୍ଧ୍ୟାବେଳେ ସେ ଗହଣାକୁ ଆପଣ ଉଠେଇକି ନେଇ ଆସିକି ପୁଣି ଯେଉଁଠି ରଖିବା କଥା ରଖିଦେବେ। ବୈଭବ ଲକ୍ଷ୍ମୀ ବ୍ରତରେ ବି ସୁନା ଗହଣାକୁ ପୂଜା କରାଯାଏ ଘରର ବୈଭବ ବୃଦ୍ଧି ପାଇଁ। ତ ଗୁରୁପୁଷ୍ୟା ନକ୍ଷତ୍ରରେ ଯଦି ଆପଣ ଏଇ ଗହଣା ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ମିଳିବ, ଘରେ ବରକତ ହେବ ହିଁ ହେବ।